ନମସ୍କାର ଦର୍ଶକ ବନ୍ଧୁ, ବନ୍ଦନା ଉର୍ମି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କଥାରେ ଅଛି, ଓଳକଣା ମେଲଣ ଆଳି ରାଜା ଝୁଲଣ, ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ। ହଁ ଆଜ୍ଞା, ତ ଚାଲନ୍ତୁ ଆଜି ବୁଲିଯିବା ସେଇ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର, ଅସୁରେଶ୍ୱର ମଲ୍ଲିପୁର। ଏ ହେଉଛି କଟକ କେନ୍ଦ୍ରାପଡ଼ା ରାସ୍ତା ଭାୟା ସାଲେପୁର, ମଝିରେ ପଡ଼ିବ ଅସୁରେଶ୍ୱର ଛକ। ଆଉ ଏଇଠୁ 2 କିଲୋମିଟର ଗଲା ପରେ ପଡ଼ିବ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର। ତ ଚାଲନ୍ତୁ ବୁଲିଯିବା। 2 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ପ୍ରଭୁ ରଘୁନାଥ ଜୀଉଙ୍କର ମୁଖ୍ୟ ଗେଟ୍ରେ। ଦେଖୁଥିବେ ଗେଟ୍ଟି କିଭଳି ବହୁତ ସୁନ୍ଦର ଭାବରେ କରାଯାଇଛି। ଏଥର ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଏଇଟା ହେଉଛି ପୁରୁଣା ରାସ୍ତା। ଆରପଟେ ନୂଆ କରି ଆଉ ଗୋଟେ ରାସ୍ତା ତିଆରି କରାଯାଇଛି, ଯେଉଁଟାକି ଗାଡ଼ି ଯିବା ପାଇଁ ସୁବିଧା କରାଯାଇଛି। ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ଏଇ ଦେଖନ୍ତୁ, ଲେଖା ହେଇଛି ସିଂହଦ୍ୱାର ଆଗରେ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଖୋଲା ମଞ୍ଚ, ଯେଉଁଠି ଓଡ଼ିଶା ପ୍ରସିଦ୍ଧ ରାମନବମୀ ଅନୁଷ୍ଠିତ କରାଯାଇଥାଏ, ଆଉ ଯାହାକୁ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି। ଏବେ ଚାଲନ୍ତୁ ବନ୍ଦନା ସହିତ ମନ୍ଦିର ଭିତର ପଟକୁ ଯିବା ଆଉ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଜାଗା ଯେଉଁଠି ମହାପ୍ରଭୁ ଆଗରୁ ପୂଜା ପାଉଥିଲେ। ଇଏ ସେଇ ପୁରୁଣା ଜାଗା। ସବୁ ଠାକୁରଙ୍କର କିଛି ନା କିଛି ପ୍ରିୟ ଭୋଗ ଥାଏ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଶ୍ରୀ ରଘୁନାଥ ଜୀଉଙ୍କର ପ୍ରିୟ ଭୋଗ କ'ଣ। ଯଦି ଆପଣଙ୍କର କିଛି ମାନସିକ ଅଛି, ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ରଘୁନାଥ ଜୀଉଙ୍କ ପାଖରେ ଗଡ଼ମା ବାଣ ଯାଚିଦେବେ, ଦେଖିବେ ନିଶ୍ଚିତ ଆପଣଙ୍କର ମାନସିକ ପୂରଣ ହେବ। ଯଦି କେବେ ସମୟ ପାଇବେ ଆପଣ ଶ୍ରୀରାମ ନବମୀ ନହେଲେ ସଂକ୍ରାନ୍ତି ମାନଙ୍କରେ ଆସିବେ, ଆପଣ ଦେଖିବେ ଦିନମାନ ଏଠି ବାଣ ଫୁଟୁଥିବ। ଏତେ ମାନସିକ ବାଣ ଥାଏ ଯେ କି ଦିନମାନ ଫୁଟିଲେ ବି ସରେ ନାହିଁ।
ନହେଲେ ଆଗକୁ କରିବା। ଆଉ ଇଏ ସବୁ ଇଏ ଅଛି, 22 ତାରିଖ ଅଛି, 21 ତାରିଖ ଅଛି।
ପ୍ରଭୁଙ୍କ ପାଖରେ ଅଛନ୍ତି ମହାବୀର ହନୁମାନ। ଆଉ ଯାହାଙ୍କ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେବେ, କାହିଁକି ନା ଏଠି ହନୁମାନଙ୍କର ମୁଖା ପୂଜା କରାଯାଏ। ଆଉ ଯେଉଁ ମୁଖା କି ଶ୍ରୀରାମ ନବମୀ ଟାଇମ୍ରେ ତାକୁ ଧାରଣ କରାଯାଏ। ଆଉ ଏଇ ମୁଖାକୁ ଯେଉଁମାନେ ଧାରଣ କରନ୍ତି, ତାଙ୍କ ଦେହରେ ଗୋଟେ ଅଦ୍ଭୁତ ଶକ୍ତି ପ୍ରବେଶ କରେ। ତ ତେଣୁକରି ଏ ମୁଖାର ମହିମା ଆମ ଏ ଅଞ୍ଚଳରେ ବହୁତ ଅଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେଇ ବାବା, ଯିଏକି ପ୍ରଥମେ ପ୍ରଭୁ ରଘୁନାଥ ଜୀଉଙ୍କୁ ଏଠାରେ ଆଣିକି ସ୍ଥାପନ କରିଥିଲେ। ଦେ ଭୋଗ ଦେ, ଭୋଗ ଦେ। ନଡ଼ିଆ ପାଇଁ ଦେଖିଲୁ। ଚାଲ। ଦେଖିଲୁ। ଆଜି ଆମେ ଆସି ପ୍ରଭୁ ରଘୁନାଥ ଜୀଉଙ୍କୁ ଦର୍ଶନ କଲୁ। ତ ଯଦି ସମୟ ମିଳିବ, ଆପଣମାନେ ନିଶ୍ଚିତ ଆସନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟିଏ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।